ପଶ୍ଚିମ ଏସିଆର ଉତ୍ତେଜନା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଇରାନରେ ଥିବା ନିଜ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଆମେରିକା ପରାମର୍ଶ ଦେଇଛି। ଆଜି ଓମାନରେ ଉଚ୍ଚସ୍ତରୀୟ ପରମାଣୁ ଆଲୋଚନା ହେବାକୁ ଥିବାବେଳେ ଏହା ପୂର୍ବରୁ ଏକ ଜରୁରୀକାଳୀନ ସିକ୍ୟୁରିଟି ଜାରି କରିଛି ଆମେରିକା ଦୂତାବାସ। ପୁଣି ଥରେ ଇରାନ ବ୍ଲାକଆଉଟ୍ ମୁହାଁ ହୋଇଥିବାରୁ ଆମେରିକା ଏଭଳି ପଦକ୍ଷେପ ନେଇଛି। ଦୂତାବାସ ପକ୍ଷରୁ କୁହାଯାଇଛି, ଇରାନରେ ବର୍ତ୍ତମାନ ରାସ୍ତା ଅବରୋଧ, ସାଧାରଣ ପରିବହନରେ ସମସ୍ୟା ଏବଂ ଇଣ୍ଟରନେଟ୍ ସେବା ମଧ୍ୟ, ଦର୍ଶକ ବନ୍ଧୁ, ବନ୍ଦ ରହିଛି। ବିମାନ ଚଳାଚଳ ମଧ୍ୟ ବାତିଲ କରାଯାଇଛି। ଆମେରିକୀୟ ନାଗରିକମାନଙ୍କୁ ସ୍ଥଳପଥରେ ଆର୍ମେନିଆ କିମ୍ବା ତୁର୍କୀ ଦେଇ ତୁରନ୍ତ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏଠି ଆମେରିକାର ଗୋଟେ କିଛି ବଡ଼ ପ୍ଲାନିଂ ରହିଛି କି ବଡ଼ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି ଯେକୌଣସି ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପ କି? ଏଥିପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି ନିଜସ୍ୱ ବ୍ୟବସ୍ଥାରେ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ବର୍ତ୍ତମାନ ଦେଶ ଛାଡ଼ିବାକୁ ଅସମର୍ଥ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ସହିତ ପର୍ଯ୍ୟାପ୍ତ ପାଣି, ଖାଦ୍ୟ, ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। ଅର୍ଥାତ୍ ଖୁବ୍ ଶୀଘ୍ର, ଦର୍ଶକ ବନ୍ଧୁ, ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି ଏବଂ ଆମେରିକାର ପୂର୍ଣ୍ଣ ପ୍ରସ୍ତୁତି, ଯେକୌଣସି ସମୟରେ ଆଟାକ୍ ହୋଇପାରେ। ଆମେ ଦେଖୁଛୁ ଏପଟେ ଆଲୋଚନା, ସେପଟେ ଆଲର୍ଟ। ଏହାର ଅର୍ଥ କ'ଣ? ଇଏ ନିଜ ନାଗରିକଙ୍କୁ ଆମେରିକା ଦୂତାବାସ ଯେତେବେଳେ ବଡ଼ ଚେତାବନୀ ଦେଇଛି, ତୁରନ୍ତ ଆପଣମାନେ ଇରାନ ଛାଡ଼ି ଦିଅନ୍ତୁ, ଅର୍ଥାତ୍ ଯେକୌଣସି ସମୟରେ ଇରାନ ଉପରେ ଆମେରିକା ଆଟାକ୍ କରିବ ଏବଂ ବିଶେଷ କରିକି ଆମେରିକୀୟ ନାଗରିକଙ୍କୁ ସ୍ଥଳପଥରେ ଆର୍ମେନିଆ କିମ୍ବା ତୁର୍କୀ ଦେଇ ତୁରନ୍ତ ଇରାନ ଛାଡ଼ିବାକୁ କୁହାଯାଇଛି। ଆଉ କିନ୍ତୁ ଅନ୍ୟପଟେ ଓମାନରେ ଯେଉଁ ପରମାଣୁ ଆଲୋଚନା ହୋଇଛି, ତାହା ପ୍ରଥମ ଥର ନୁହେଁ। ଆପଣ ଜାଣିଛନ୍ତି, ପରମାଣୁ ଚୁକ୍ତି ବିଷୟରେ ପୂର୍ବରୁ ମଧ୍ୟ ଅନେକ ବାର ଆଲୋଚନା ହୋଇଛି। 2015 ମସିହାରେ ଯେତେବେଳେ ବାରାକ ଓବାମାଙ୍କ ଶାସନ କାଳରେ ଆମେରିକା ୟୁରୋପୀୟ ଶକ୍ତି ରଷିଆ, ଚୀନ ସହିତ ମିଶି ପ୍ରଥମ ଇରାନ ଆଣବିକ ଚୁକ୍ତି ସ୍ୱାକ୍ଷର କରିଥିଲା, ତାହା ଜଏଣ୍ଟ ଯେଉଁ ରହିଥିଲା କମ୍ପ୍ରିହେନ୍ସିଭ ପ୍ଲାନ୍ ଆକ୍ସନ ବା JCPOA ଭାବରେ ଜଣାଶୁଣା, ତାହା ମଧ୍ୟ ସାରା ବିଶ୍ୱବାସୀ ଜାଣିଛନ୍ତି। ଏହି ଚୁକ୍ତିନାମାର ହେଉଛି ଅଂଶବିଶେଷ। ଇରାନର ଆଣବିକ ସମୃଦ୍ଧିକରଣ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଥିଲା। କିନ୍ତୁ 2018ରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ କାର୍ଯ୍ୟକାଳ ସମୟରେ, ରାଷ୍ଟ୍ରପତି ସମୟରେ ଆମେରିକା ଏହି ଚୁକ୍ତିରୁ ଓହରି ଯାଇଥିଲା। ଆଉ ସେ ସମୟରେ ଟ୍ରମ୍ପ ଏହି ଚୁକ୍ତିର କଡ଼ା ସମାଲୋଚନା କରିଥିଲେ ଏବଂ ଏହା ଆମେରିକା କରିଥିବା ସବୁଠାରୁ ଖରାପ ଏବଂ ଏକପାଖିଆ କାରବାର ମଧ୍ୟରୁ ଅନ୍ୟତମ ବୋଲି କହିଥିଲେ। ଆହୁରି ମଧ୍ୟ କହିଥିଲେ, ଏହି ଚୁକ୍ତି ଇରାନକୁ ଖୁବ୍ କମ୍ ବିନିମୟରେ ବହୁତ କିଛି ପ୍ରଦାନ କରିଛି। ଆମେ ନିକଟରେ ଦେଖିଥିଲୁ, ଆମେରିକା ଇରାନ ପାଖକୁ ଯୁଦ୍ଧପୋତ ଆବ୍ରାହାମ ଲିଙ୍କନକୁ ପଠାଇଥିଲା। ଏହା ହେଉଛି ଆମେରିକାର ସବୁଠାରୁ, ଆପଣ ଜାଣନ୍ତି, ଭୟଙ୍କର ଯୁଦ୍ଧପୋତ। ଏଥିସହିତ ଇରାନ ଚାରିକଡ଼ରେ ଆମେରିକାର ଯେଉଁ ଏୟାର ବେସ୍ ଗୁଡ଼ିକ ମଧ୍ୟ ଆଟାକ୍ ପାଇଁ ଆକ୍ଟିଭ ଅଛନ୍ତି। କେବଳ ଟ୍ରମ୍ପଙ୍କର ଫାଇନାଲ ନିର୍ଦ୍ଦେଶ, ଫାଇନାଲ ଅର୍ଡରକୁ ଅପେକ୍ଷା ରହିଛି। ଆମେରିକା ରାଷ୍ଟ୍ରପତି ଯେତେବେଳେ କହିବେ, କହିବା ମାତ୍ରେ ଇରାନ ଉପରେ ହେବ ଭୟଙ୍କର ଆଟାକ୍। ବିବାଦ ଭିତରେ ଆମେ ଇରାନ ଯେତେବେଳେ କରିଛି ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ, ଦର୍ଶକ ବନ୍ଧୁ, ଏକ ଭୂତଳ ସାମରିକ ଘାଟିରୁ ମିସାଇଲ ପରୀକ୍ଷଣ କରିଛି ତେହେରାନ। ଏ ମିସାଇଲର କ୍ଷମତା ହେଉଛି 2000 କିଲୋମିଟର। ତ ବଡ଼ କଥା ହେଉଛି କି ଶତ୍ରୁ ପକ୍ଷଙ୍କୁ ବଞ୍ଚିବା ପାଇଁ ଡିଜାଇନ କରାଯାଇଛି।